ସ୍କୁଲ ଭିତରେ ଚାଲିଛି ରାଜନୀତି। ନିର୍ଦ୍ଦେଶକ ଚେୟାରମ୍ୟାନଙ୍କ କଳିରେ ଷ୍ଟାଫ୍ ମାନେ ହେଉଛନ୍ତି ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, କଟକ ସେଣ୍ଟ ଜାଭିୟର ଇଂରାଜୀ ସ୍କୁଲର ପରିଚାଳନା କମିଟିର କଳିରେ ବଳି ପଡ଼ିଲେ ସ୍କୁଲ ଷ୍ଟାଫ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଷ୍ଟାଫ୍ ମାନେ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି ସେଣ୍ଟ ଜାଭିୟର ସ୍କୁଲ ପୋତା ପୋଖରୀକୁ ନେଇ, ଯେଉଁ ସ୍କୁଲରେ 2017 ମସିହାରେ ମୁଖ୍ୟ କିରାଣୀ ଭାବରେ କାମ କରି ଆସିଥିଲେ ହିମାଂଶୁ ଶେଖର ସେଠୀ। ତାଙ୍କର ଏବେ ପରିସ୍ଥିତି ଜଟିଳ। ଏପରିକି ତାଙ୍କୁ ଏହି ସ୍କୁଲରୁ ବଦଳି କରାଯିବା ସହ ତାଙ୍କ ଜାତିକୁ ନେଇ ଆକ୍ଷେପ କରି ଗାଳିଗୁଲଜ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚେୟାରମ୍ୟାନ ପ୍ରଭୁ ମହାନ୍ତିଙ୍କ ପୁଅ ସମୟକ ମହାନ୍ତିଙ୍କ ବିରୋଧରେ। ସେ ତାଙ୍କୁ ସ୍କୁଲରୁ ବିଦା କରିବା ସହ ସେ ହରିଜନ ହୋଇଥିବାରୁ ତାଙ୍କ ଜାତିକୁ ଆକ୍ଷେପ କରିବା ଏବଂ ତାଙ୍କ ଦରମା ବନ୍ଦ କରିବା ଭଳି ସଙ୍ଗୀନ ଅଭିଯୋଗକୁ ନେଇ ଗତ ମାର୍ଚ୍ଚ ମାସରୁ ସିଆର୍ଆର୍ଆଇ ଥାନାରେ ଏତଲା ଦେଇଛନ୍ତି ହିମାଂଶୁ। କେବଳ ହିମାଂଶୁ ନୁହନ୍ତି, ହିମାଂଶୁଙ୍କ ଭଳି ସେହି ସ୍କୁଲର ଆଉ ଜଣେ କର୍ମଚାରୀ ମଧ୍ୟ ଅଭିଯୋଗ ଆଣିଛନ୍ତି ପ୍ରଭୁ ମହାନ୍ତିଙ୍କ ବିରୋଧରେ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍କୁଲ ସଦସ୍ୟ।
ସମ୍ୟକ ମହାନ୍ତି ଯିଏ ନିଜକୁ ଚିଫ୍ ମ୍ୟାନେଜିଂ ଟ୍ରଷ୍ଟି କହୁଛନ୍ତି ନୂଆ ଟ୍ରଷ୍ଟର, ସିଏ ଆମକୁ ପ୍ରେସରାଇଜ୍ କରିଛନ୍ତି, ମୋତେ ପ୍ରେସରାଇଜ୍ କରୁଛନ୍ତି ଯେ ଆମେ ଯେଉଁ ନୂଆ ଆକାଉଣ୍ଟ ଖୋଲିଛୁ, ସେଇ ଆକାଉଣ୍ଟରେ ଆପଣ ପଇସା ଜମା କରନ୍ତୁ, ଯେଉଁଟାକି ଇଲିଗାଲ୍। ଆମେ ସେଥିରେ ତାଙ୍କ ସହମତି ଆମେ ହେଲୁ ନାହିଁ, ଆମେ ମନା କରିଦେଲୁ, ନାଇଁ ଆଜ୍ଞା, ଆମେ ପୁରୁଣା ଆକାଉଣ୍ଟରେ ଜମା କରିବୁ, ନୂଆ ଆକାଉଣ୍ଟରେ ଜମା କରିବୁନୁ। ଏଇ କଥାକୁ ନେଇ ସିଏ ମୋତେ ଦିନେ ଘରକୁ ଡାକିଲେ। ଘରେ ମୋତେ କ'ଣ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆମର ଗୋଟେ ଚିଫ୍ ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି, ଆପଣ ପଳେଇ ଆସନ୍ତୁ ଆଠଗଡ଼ରୁ, ସେଠି ରେଜିଗ୍ନେସନ୍ ଦେଇଦିଅନ୍ତୁ, ଆମେ ଆପଣଙ୍କୁ 70,000 ଟଙ୍କା ଦେବୁ ଏବଂ 10,000 ଟଙ୍କା ଫୁଏଲ୍ ଆଲାଉନ୍ସେସ୍ ଦେବୁ। ମୁଁ ଆଜ୍ଞା ମନା କରିଦେଲି ସିଧା ସିଧା, ନାଇଁ ଆଜ୍ଞା, ମୁଁ ସେସବୁ କାମ କରିପାରିବିନି। ତାପରେ ସେ ମୋତେ ବହୁତ ଜାତିଭିତ୍ତିକ ଗାଳି କଲେ। ତାଙ୍କ ସମ୍ୟକ ମହାନ୍ତି ଯିଏ, ପ୍ରଭୁଚରଣ ମହାନ୍ତି ଡାଇରେକ୍ଟ ତାଙ୍କ ପୁଅ, ସେ ମୋତେ ଜାତିଭିତ୍ତିକ ବହୁତ ଖରାପ କଥା ଗୁଡ଼ା କହିଲେ, ଯେଉଁଟାକି ଅସହ୍ୟ, ମୁଁ କହିପାରିବିନି ସୋସିଆଲ ମିଡ଼ିଆରେ।
ଅନ୍ୟପଟେ ସେଣ୍ଟ ଜାଭିୟର ଇଂଲିଶ ମିଡିୟମ ସ୍କୁଲର ପରିଚାଳନା କମିଟି କଳି ଯେହେତୁ କୋର୍ଟରେ ବିଚାରାଧୀନ ଅଛି, ଏମିତି ସମୟରେ ଆଠଗଡ଼ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଗତ 12 ତାରିଖରେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଦୁଇଟି କମିଟିର ସଦସ୍ୟ ଏବଂ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଆଠଗଡ଼ ସ୍କୁଲର ପ୍ରିନ୍ସିପାଲ ପ୍ରେମରାଜ ପାତ୍ରଙ୍କୁ ଆସିଛି ଏକ ନୋଟିସ୍, ଯେଉଁ ନୋଟିସରେ ଉଲ୍ଲେଖ ଅଛି, ମକଦ୍ଦମାର ଶେଷ ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରିନ୍ସିପାଲ ପ୍ରେମରାଜ ପାତ୍ର ସ୍କୁଲକୁ ପୂର୍ବପରି ଶାନ୍ତି ଶୃଙ୍ଖଳା ସହ ଚଳାଇବେ। ଆଉ ଯଦି କେହି ଏଥିରେ ବାଧା ସୃଷ୍ଟି କରେ, ତେବେ ସେ ଆଇନର ଆଶ୍ରୟ ନେବେ।
ଆଜ୍ଞା, ଲାଷ୍ଟ 15 ଦିନ ହେବ ଯେଉଁ ଡିଷ୍ଟର୍ବାନ୍ସ ଥିଲା, ସେଟାକୁ ଆମେ ଯାଇଥିଲୁ ସବ୍ କଲେକ୍ଟରଙ୍କ ଅଫିସକୁ। ପ୍ରେଜେନ୍ସରେ ଥିଲେ BO sir, IIC madam ଆଉ SDPO sir. ଉଭୟ ପକ୍ଷଙ୍କୁ ଆଣିକି ସିଏ ତାଙ୍କର ମିଟିଂ କଲେ। ତାପରେ ସିଏ ନିଷ୍ପତ୍ତି ନେଇଛନ୍ତି, ଆମକୁ ଦେଇଛନ୍ତି ଗୋଟେ ନୋଟିସ୍ ବି ଯେ ପୁରୁଣା ମାନେ ପ୍ରିନ୍ସିପାଲ୍ ଯିଏକି ମୁଁ ପ୍ରେମରାଜ ପାତ୍ର ସ୍କୁଲଟାକୁ ରନ୍ କରିବ, ତାଙ୍କର ଷ୍ଟାଫ୍କୁ ନେଇକିନା ରନ୍ କରିବେ, ଆଉ ଯେତେ ପର୍ଯ୍ୟନ୍ତ କେସ୍ଟା ନ ସଲ୍ଭ ହେଇଛି ତ ତା ଦେହରେ ମ୍ୟାନେଜମେଣ୍ଟ ଲେଭେଲ୍ ଲୋକ କେହି ବି ଆସିବେନି ଆଉ କେହି କାହାର ଏଣ୍ଟ୍ରି ନାହିଁ। ଷ୍ଟାଫ୍କୁ ନେଇକି ପ୍ରିନ୍ସିପାଲ୍ ଲିଡ଼୍ କରିବେ ଆଉ ସ୍କୁଲଟାକୁ ଚଲେଇବେ ଶୃଙ୍ଖଳିତ ଭାବରେ, କୌଣସି ପ୍ରକାର ଯେପରି ପେରେଣ୍ଟସ୍ଙ୍କର ଆଉ ପିଲାଙ୍କର ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ।
ଦର୍ଶକ ବନ୍ଧୁ, ସେଣ୍ଟ ଜାଭିୟର ଚେନ୍ ଅଫ୍ ସ୍କୁଲ ପରିଚାଳନା କମିଟିରେ ଦୀର୍ଘ କିଛି ଦିନ ହେବ ଲାଗି ରହିଥିବା ସମସ୍ୟା କେବେ ଦୂର ହେଉଛି ନା ବିବାଦ ଆଗକୁ ବଢ଼ୁଛି, ତା ଆଗାମୀ ସମୟ କହିବ।
ମାର୍ଚ୍ଚ 7 ତାରିଖ ଦିନ ମୋର ଡକ୍ଟର ପି.ସି. ମହାନ୍ତି ସାର୍ ଡାକିଲେ ଘରକୁ। ଡାକିକିରି କହିଲେ କି ତୁମେ ମୋ ପାଖରେ କାମ କରୁଛ ଆଉ ସବୁ ଜିନିଷ ତୁମର ପଟ୍ଟନାୟକ ସାର୍ଙ୍କୁ ସବୁ ଇନଫର୍ମ କରୁଛ। ମୁଁ କହିଲି କି ଯେତେବେଳେ ସିଏ ଆମ ସ୍କୁଲର ଚେୟାରମ୍ୟାନ୍, ତ ମୁଁ ତ ଇନଫର୍ମ କରିବି ତାଙ୍କୁ ସବୁ ଜିନିଷ ନା। ଆପଣ ଯେମିତି ସିଏ ବି ସେମିତି ଅଛନ୍ତି। ହଁ, ନାଇଁ, ତୁମେ ତାଙ୍କ ଲୋକ ହେଇକିରି ଅଛ, ଏଠି କାମ ମୋ ପାଖରେ କାମ କରୁଛ, ତାଙ୍କୁ ସବୁ ଜିନିଷ ଇନଫର୍ମ ଦେଉଛ। ଇମିଡ଼ିଏଟଲି ସେ ପ୍ରଦୀପ ତ୍ରିପାଠୀ ପ୍ରିନ୍ସିପାଲକୁ କହିଲେ, ରୁମ୍ରେ ତାଲା ପକାଇକି ୟାକୁ ବାହାର କର। ଜଷ୍ଟ ମୋ ପଛେ ପଛେ ପ୍ରଦୀପ ତ୍ରିପାଠୀ ସାର୍ ଆସିଲେ। ଆସିକିରି ସେ ରୁମ୍ ତାଲା ପକାଇ ଦେଇକି ପଳେଇଲେ ସାର୍।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।